ଜଣେ ମହିଳାଙ୍କ ହାତରୁ ମୋବାଇଲ ଲୁଟ୍ କରି ଲୁଟେରା ଏକ ବାଇକ୍ରେ ଅତି ଦ୍ରୁତ ଗତିରେ ପଳାଇ ଯାଉଥିବା ସମୟରେ ଦୁର୍ଘଟଣାରେ ତାର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ମଧ୍ୟାହ୍ନରେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଅନିତା ନାୟକ ଓ ତାଙ୍କ ପୁଅ ଏକ ସ୍କୁଟି ଯୋଗେ ଜିର୍ତାଳ ଅଭିମୁଖେ ଯାଉଥିଲେ। ତେବେ ଦହିସଡ଼ା ନିକଟ ଶନି ମନ୍ଦିର ନିକଟରେ ଅନିତାଙ୍କ ହାତରୁ ମୋବାଇଲ ଝାମ୍ପି ନେବା ସମୟରେ ଅନିତା ସ୍କୁଟିରୁ ତଳେ ପଡ଼ିଯାଇଥିଲେ। ପରେ ଲୁଟେରା ଯୁବକ ଜଣକ ଝାମ୍ପି ନେଇଥିବା ମୋବାଇଲକୁ ଧରି ବାଲେଶ୍ୱର ଅଭିମୁଖେ ଅତି କ୍ଷିପ୍ର ଗତିରେ ଚାଲିଯାଉଥିଲା। ତେଣୁ ଅନିତାଙ୍କ ପୁଅ ଉକ୍ତ ଯୁବକର ପିଛା କରୁଥିବାର ଦେଖି ଲୁଟେରା ଯୁବକ ଜଣକ ବାଇକ୍ର ଗତି ବଢ଼ାଇ ଦେଇ ଚମ୍ପଟ ମାରୁଥିବା ବେଳେ ମଡର୍ଣ୍ଣ ହୋଟେଲ ନିକଟରେ ଭାରସାମ୍ୟ ହରାଇ ବାଇକ୍ରୁ ପଡ଼ିଯାଇଥିଲେ। ଫଳରେ ତାଙ୍କ ମୁଣ୍ଡରେ ଗଭୀର କ୍ଷତ ହେବା ସହ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ପୁଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ନେବା ସହିତ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଥିଲେ। ପରେ ଜଣାପଡ଼ିଥିଲା, ମୃତ ଯୁବକ ଜଣକ ଗୋପାଳପୁର ମଦନପୁର ଅଞ୍ଚଳର କହ୍ନେଇ ମଳିକ। ଆଉ ସେ ବ୍ୟବହାର କରିଥିବା ବାଇକ୍ଟି ମଧ୍ୟ ଚୋରା ବାଇକ୍। ତାହା କିଛି ଦିନ ତଳେ ରେମୁଣା ଅଞ୍ଚଳରୁ ଚୋରି ହୋଇଥିବା ସୂଚନା ମିଳିଛି।
ସାର୍, ବାପ ଘରକୁ ଯାଉଥିଲେ।
ବାପ ଘର କୋଉଠି?
ଜିର୍ତାଳ।
କୋଉଠି ହେଲା ଛିନତାଇ, କେମିତି କ'ଣ କଲେ?
ଦହିସଡ଼ା ପୂର୍ବରୁ। ସେ ମୋବାଇଲରେ କଥା ହେଇକି ଯାଉଥିଲେ। ସେ ସେପଟୁ ପିଲାଟା ଆସିଲା, ଆସିକି ମୋବାଇଲ ଛଡ଼େଇକି ନେଇଗଲା। ତାପରେ ଭାଷା କହିଗଲା, ମୋତେ ଛଡ଼େଇ ନେଇଗଲା। ମୁଁ ସେଇଠି ପଡ଼ିଗଲି। ତାପରେ ପୁଅ ତାକୁ ଫଲୋ କଲା। ତାପରେ ଆଉ କ'ଣ ହେଲା ମୁଁ ଆଉ କହିପାରିବିନି।
କ୍ଷୀରପାଦ बच्चों कॉल कर रहा हूँ।
ଅଛି ନା?
ପିଲା ଗୋଟେ ସାଙ୍ଗ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।